ଯୌତୁକ କହିଲେ ଆମର ସବୁ ଅଛି, କିଛି ଦରକାର ନାହିଁ। ତାପରେ ଯେତେବେଳେ ମୋତେ ଚିଠା ଧରେଇଲେ, ମୁଁ ବେହୋସ ହେଇଗଲି ସେ ଚିଠା ଦେଖିକିରି। ମାନେ ଏତେ ଏମିତି ଚିଠା ବୋଧେ ଜୀବନରେ। ମୁଁ ଯେତେବେଳେ ଦୋକାନକୁ ଗଲି, ସେ ଚିଠା ଦେଖିଲେ, ଦୋକାନୀ ବାଲା କହିଲେ, ଏତେ ବାହାଘର ଆମେ ସବୁ ଜିନିଷ ଦେଇଛୁ, ଏମିତିଆ ବାହାଘର ଜିନିଷ ଦେଇନୁ। ହେଲା, ସିଏ ମୋତେ ଚିଠା ଦେଲେ। ମୁଁ ଝିଅକୁ ପଚାରିଲି, ମୁଁ କହିଲି, ଝିଅ, ଏତେ କ'ଣ ଚିଠା, ପୁଆଣି ସଜରେ ଏମିତି ସବୁ ଚିଠା କ'ଣ ଦେଇଛନ୍ତି? ବା କହିଲେ ଆମର ବାସନ କୁସନ ଦରକାର ନା, ଅମକ ଦରକାର, ସମକ ଦରକାର, ସମକ ଦରକାର। କହିଲେ ଖଟ ଆମର ଦରକାର ନା, ଆମ ଖଟ ଘରେ ଅଛି। ନା ଖଟ ଦେବ, ଗଦି ଦେବ, ପ୍ରଥମ କରି ସେ ବାହା ହେଉଛନ୍ତି, ସେଇଥିରେ ତାଙ୍କର ଚତୁର୍ଥୀ ହେବ, ଖଟ ଦିଅ, ଗଦି ଦିଅ, ଭଲ ଦିଅ, ମନ୍ଦ ଦିଅ। ତାଙ୍କ ଶାଶୁ ନଣନ୍ଦ ଖାଲି ମୋତେ ଚିଠା ଏମିତି ଦେଲେ, ଗୋଟାଏ କିଣିବାକୁ ଯାଇନଥିବି, ଆସି ଘରେ ବସିନଥିବି, ପୁଣି ଗୋଟାଏ ଚିଠା ଦେବେ, ଏଇଟା ଦିଅ ଗୋଟେ। ଶୁଣ, ଆଉ ଗୋଟେ କଥା, ତାର ନୂଆ ସାବିତ୍ରୀ ବ୍ରତ ଏଇଟା ବାପ ଘର ଦିଅନ୍ତିନି। ଯେଉଁ ସାବିତ୍ରୀ ବ୍ରତ କହୁଛି, ସରି, ଯେଉଁ କ'ଣ ସୁଦଶା ବ୍ରତ, ଏଇଟା ତ ବାପ ଘର ଦିଅନ୍ତିନି। ମୋତେ କହିଲେ, ମୁଁ କହିଲି ତୋର ଏଥର ନୂଆ ସୁଦଶା ବ୍ରତ ପଡ଼ିଛି, ବଢ଼ିଆ ଦିନେ ପଡ଼ିଛି, ତୋର ଅଳ୍ପ ଦିନେ ବାହାଘର ସୁଦଶା ବ୍ରତ। ତାଙ୍କ ସିଏ ତାପରେ ତାଙ୍କ ଶାଶୁ କହିଲେ ତ୍ରିଷ୍ଣାକୁ, ମୋତେ କହୁନାହାନ୍ତି, ତ୍ରିଷ୍ଣାକୁ, ଯେ ଆମର ସୁଦଶା ବ୍ରତରେ ବାପ ଘର ଜିନିଷ ଦେବେ। ତାପରେ ମୋତେ ଝିଅ କହିଲା, ମୁଁ କହିଲି ଆମ ଘରେ ନାହିଁ, ମୁଁ ବାପ ଘରେ ଦେବି, ମୁଁ କ'ଣ ଲକ୍ଷ୍ମୀ ଛଡ଼ା ହେଇଯିବି କି? ମୁଁ ବାପ ଘର ମୁଁ ଦେବି ନାହିଁ। ତାପରେ ଯେମିତି କହିଲେ, ତାପରେ ରାହୁଲ ଉପରେ ତାଙ୍କ ମା ପୁରା କେଁ ମାନେ ପାଟିତୁଣ୍ଡ କରି ଦୁନିଆ ଝାମେଲା କଲେ। ରାହୁଲ ଟେନସନ୍ ହେଇକିରି କହିଲେ, ମାମା ତମେ ବ୍ୟସ୍ତ ହୁଅ ନା, ଆଉ ତମ ଘରେ ଯଦି ନାହିଁ ତାହେଲେ ମୁଁ ନିଜେ କିଣିକି ନେବି। ସୁଜି ଅଧ କିଲେ, ନଡ଼ିଆ 2ଟା, କଦଳୀ, ଗୁଡ଼, ଗୋଟେ ଶାଢ଼ୀ, ମାନେ ସେତିକ ତାଙ୍କ ମୁଣ୍ଡ ନୁହଁ ଗୋଟେ ବୋହୂର ମାନେ ସୁଦଶା ବ୍ରତ କରିବାକୁ। ସିଏ ତା ବାପ ଘରକୁ ଅଳି କଲେ ଦିଅ, ଆମ ବାପ ଘରେ ନାହିଁ। ସିଏ ତାକୁ ଜୋଇଁକି କହିଲେ ମୁଁ କରିବି ନାହିଁ, ମୁଁ କରିବି ନାହିଁ, ତୁ ଯଦି ତମେ ଯେ ସେମାନେ ଯେ ନଦେବେ ତାହେଲେ ତମର କେମିତି ଆଣି ମୋତେ ଦିଅ। ତାକୁ ବି ସେତିକି ଦେଲେନି। ତାପରେ ମୋ ଜୋଇଁ ଧାର କରିକିରି ସୁଜି, ଗୁଡ଼, ଯେଉଁ କ'ଣ ବା ନଡ଼ିଆ, ଛେନା ସବୁ ମାନେ ଧାର କରିକି ନେଇକିରି ଗଲେ। ମାନେ ସେ କୋଉ କାଟର ବାପ ମା। 2 ଲକ୍ଷ ଟଙ୍କା ଦେଇଥିଲି ବା। ଡିମାଣ୍ଡ ତ ସେ ବା ଡିମାଣ୍ଡ ସରକାର ବନ୍ଦ କରିଛନ୍ତି। ମୋତେ ଘରକୁ ଡାକିକି ନେଇକିରି ବସେଇଲେ, କହିଲେ ପୁଅ କେମିତି ଯିବା ଆସିବା ଯିବ ଆସିବ। ଶ୍ୱଶୁର, ଶାଶୁ, ନଣନ୍ଦ 3 ଜଣ ଯାକ କହିଲେ କେମିତି। ମୁଁ କହିଲି କ'ଣ କେମିତି ଯିବା ଆସିବା? ମୁଁ ସିଏ କହୁଛନ୍ତି ସମୁଦି କହୁଛନ୍ତି, ସମୁଦି ବୋଧେ ବୁଝିପାରୁନାହାନ୍ତି। ସିଏ ଗୋଟେ ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି, ଇଏ ବିଜନେସ୍ ସିଲିଣ୍ଡର ଉଠାଉଛନ୍ତି। ଇଏ ସମୁଦି ବୁଝିପାରିବେନି, ସେ ସମୁଦି ଏଡ଼େ ପାଠୁଆ, ସିଏ ବୁଝିପାରିଲେ। ତାରେ ମୁଁ କହିଲି ସେ ଠିକ୍ ବୁଝୁଛନ୍ତି, ମୁଁ କହୁଛି ଶୁଣନ୍ତୁ, ଆପଣ କ'ଣ କହୁଛନ୍ତି କହିଲ, ମାନେ କ'ଣ ଝିଅ ଜୋଇଁ କେମିତି, ଯେଉଁ ଜୋଇଁ କେମିତି ଯିବା ଆସିବା କରିବ। ଯେତେବେଳେ କଥା ସୋନାଲି କହିଲା, ଆଣ୍ଟି ତୁମେ କ'ଣ ବୁଝିପାରୁନା? ସିଏ କହୁଛନ୍ତି ଆଉ ଭାଇ ଯିବା ଆସିବା ଗାଡ଼ି ବାଜା ବାଣ ଭଲ ମନ୍ଦ ଯେଉଁ ଆସିବ ତାପରେ ଯିବ, ଆମେ ଯେଉଁ ବରଯାତ୍ରୀ ଯିବୁ ତାର ଗୋଟେ ଅଛି ଖାଇବା ପିଇବା ଖର୍ଚ୍ଚ। ମୁଁ କହିଲି ବରଯାତ୍ରୀ କ'ଣ ଖାଇବା ପିଇବା ଖର୍ଚ୍ଚ? ଆମ ଘରେ ତ ବରଯାତ୍ରୀ ଅଛି, ବରଯାତ୍ରୀ ପହଞ୍ଚି ଆମ ବାରିକ ଗୋଡ଼ ହାତ ଧୋଇଦେବ, ଫୁଲ ହେଇକା ଦେବ, ଆମେ ସରବତ ଫରବତ ସେଇଠି ଚେୟାର ଫେୟାର ପଡ଼ିଥାଏ ବସନ୍ତି। ନା ନାଇଁ ନାଇଁ, ଆମର ନାଚି ନୁଚି ଗଲା ପରେ ଅଧ ବାଟରେ ସେସବୁ ମିଠା କ'ଣ ବରା ଟିଫିନି ଖାଇବେ। ତାପରେ ମୁଁ କହିଲି ଝୁଅ ଆମର ତ ଏଗରା ସବୁ ନାହିଁ, ଇଏ କି ନା ମା ଦେଇଦେ। ହେଲା, ମୁଁ ପୁଣି କ'ଣ କଲି, ତାଙ୍କୁ ପଇସା ପଠେଇଲି, ସିଆଡ଼ୁ ସିଏ ପାର୍ସଲ ନେଇକିରି ଆଇଲେ। ଆଉ ଜାଣିଥବ ସିଏ ମାନେ ଡିମାଣ୍ଡ ତ କିଛି, ଆମେ ତ କହିବା ଡିମାଣ୍ଡ କଥା କହିଲେ ବି ଖରାପ କଥା। ସିଏ କ'ଣ ଡିମାଣ୍ଡ ମାଗିଲେ? ସେ ଘୋଳ ପୋଛା ଟୋକେଇ ଥୋଇଲେ, ଗୁହାଳ ପୋଛିଲେନି, ଟୋକେଇଟାକୁ ଥୋଇଲେ। ଆଉ ତାଙ୍କ ସେ ଶାଶୁ ଏତେ ବଦମାସି, ସେ ଶ୍ୱଶୁର ଏତେ ବଦମାସି, ଝୁଅ ଯାହା କହିବ ସେଇଥିରେ। ସେ ଝୁଅ ଜୋଇଁ କହିବେ ଏଇଟାକୁ ଏଇଟାକୁ, ତାଙ୍କୁ ଗୋଟେ ଲିଷ୍ଟ ଦେ। ଶୁଣ, ଗୋଟେ ବରଧରା ଗଲେ କିଏ ଦିଅନ୍ତି ଡ୍ରେସ୍? ବରଧରାକୁ ଗୋଟେ ଡ୍ରେସ୍ ଦେଲେନି। ମୋତେ କହିଲେ ଆମର ଅଛି ବରଧରା, ତାଙ୍କର କୁଆଡ଼େ ଅଛି, ଭାଇ ଯାଏ ସାଙ୍ଗରେ। ଆମ କରଣ ଘରେ ଭାଇ ଯାଏନି, ତାଙ୍କର ଯେତେବେଳେ ଅଛି ମୁଁ ନାଇଁ ନାଇଁ, ବରଧରା ଆମ ଭାଇ ଯାଏ, ସିଏ ନାଇଁ ଆମର ବ୍ରାହ୍ମଣ ଯିବ, ବାରିକ ଯିବ, ସେ ସବୁ ଯିବେ, ଶଙ୍ଖୁଆ ଯିବ। ବରଧରା ଯିଏ ଗଲା, ତା ଯେଉଁ ଝିଅ ବିଦା ହେଲା ବେଳେ ଯାଆନ୍ତିନି ଭାଇ ଜଣେ, ଆମ କରଣ ଘରେ ନାହିଁ। ମୁଁ କହିଲି ଆମ ଘରେ ନାହିଁ, ଆମର ଗୋଟେ ନୋଟା ଯିବ, ନୋଟାରେ ପାଣି ଯିବ ସେତିକି, ଆଉ ଗାଡ଼ି ନେଇକି ଯିବ, ଜୋଇଁ ତ ଯାଇଥିବ। ତାଙ୍କର କହିଲେ ଆମର ଭାଇ ଅଛି। ମୁଁ କ'ଣ କଲି, ତା ମାମୁଁ ପୁଅକୁ ପଠେଇଲି। ମୁଁ କହିଲି ଯେ ଅଛି ତାଙ୍କର କୁଆଡ଼େ ମାମୁଁ ପୁଅ ରହିଲେ 15 ଦିନ, ତା ଯେଉଁ ଅଷ୍ଟମଙ୍ଗଳା ପର୍ଯ୍ୟନ୍ତ ସେ ତାଙ୍କୁ ଡ୍ରେସ୍ ପତ୍ର ଦିଅନ୍ତି। ସିଏ କହିଲେ ମାମୁଁ ପୁଅ ଯେ କହିଲା ଆମର ଯଦି ମାମୁଁ ପୁଅ ବରଧରାକୁ ଆମ ଘରେ ନାହିଁ, ବରଧରାକୁ ଡ୍ରେସ୍ ଦେବା।
ମୁଁ କହିଲି, ଏଗୁରା କି କଥା? ବରଧରା ଯିବ, ଆପଣଙ୍କର ଡ୍ରେସ୍ ନାହିଁ, ତାହେଲେ କାଲି ସକାଳେ ମୁଁ କହିବି ମାର୍କୁଣ୍ଡିକି ଆମେ ଡ୍ରେସ୍ ନାହିଁ, ଏଇଟା କ'ଣ ସବୁ କଥା? ନା, ବରଧରାକୁ ଡ୍ରେସ୍ ଦେଲେନି, ରୋଶନ ଯାଇଥିଲା ଡ୍ରେସ୍ ଦେଲେ। ମୁଁ କହିଲି, ରାହୁଲ, ଇଏ କ'ଣ କହୁଛି ବରଧରାକୁ ଡ୍ରେସ୍? ନା ନାଇଁ ତମେ। ମୁଁ କହିଲି, ସୋନାଲି ବା କହୁଛି। ସୋନାଲି ଫୋନ୍ କରି ତ୍ରିଷ୍ଣାକୁ କହିଲା, ଆଉ ଯଦି ଆମେ ଭାଇକି ଦେବୁ ତାହେଲେ ବରଧରାକୁ ଦେବୁନି। ମାନେ ତାଙ୍କ ମାଇଣ୍ଡ କେମିତିଆ ଦେଖ। ଡ୍ରେସ୍ର ଦାମ 1000 1500 ଟଙ୍କା ଗୋଟେ, ମୁଁ କିଛି ମାନେ 1000 ଟଙ୍କିଆ ଦିଅ। ସେ ତା ମୁଣ୍ଡ କେମିତିଆ, ସେ ଟୋଟାଲି ମନା କଲା। ଏପର୍ଯ୍ୟନ୍ତ ବର୍ଧରା ଡ୍ରେସ୍ ଦେଇଛନ୍ତି? ତାଙ୍କୁ ଟିକେ ପଚାରିବେ। ସେ ଯେଉଁ ସମୁଦୁଣୀ ଗପୁନି, ସମୁଦି ଯେଉଁ ଗପୁଛନ୍ତି ବା ଚିକଣ କଥା କହିକିରି, ତାଙ୍କୁ ଟିକେ ପଚାରି ସେ କେଉଁ ଭଦ୍ରଘର ଲୋକ, ବର୍ଧରା ଡ୍ରେସ୍ ଏପର୍ଯ୍ୟନ୍ତ ସେ ଦେଇଛନ୍ତି? ବର୍ଧରା ଯେଉଁ ଆସିଥିଲା, ବର୍ଧରା ଡ୍ରେସ୍ ଦେଇଛନ୍ତି? ସେ ଚିକଣ କହି ସମୁଦୁଣୀ ଖାଲି ମୁହଁ ହଲେଇକିରି କଥା କହିବ, ବୋହୂ ସାଙ୍ଗରେ ପଟା ପଟା ନଗେଇବ, ପୁଅ ସାଙ୍ଗରେ ପଟା ପଟା ନଗେଇବ। ଆଉ ତା ବାପା ସିଏ ହେଉଛି ଚିକଣ ଚୁଡ଼ା। ସିଏ କ'ଣ କରିବ, ପକେଟରେ 5 ପଇସା ନଥିବ। ସ୍ତ୍ରୀ ଗାଁକୁ ଯାଇଥିଲେ, ଶୁଣନ୍ତୁ ଗୋଟେ ଛୋଟ କଥା, ଗାଁକୁ ଯାଇଥିଲେ ସେ କୁକୁରଙ୍କୁ ଖାଇବାକୁ ଦିଅନ୍ତି। ମୁଁ ଯାଇଛି, ମୋ ବଡ଼ ଝିଅ ଆମ ଘର ପାଖରେ ବାହା ହେଇଛି ଛକ ମୁଣ୍ଡରେ, ତାଙ୍କ ଘରକୁ ବୁଲିବାକୁ ଯାଉଛି, ସମୁଦି ମାଗୁଛନ୍ତି। ମୋ ସ୍ୱାମୀ ମାଗିବ ଯେ 20 ଟଙ୍କା ଦିଅ, ତାଙ୍କୁ ଖରାପ ଲାଗିବ, ଲୋକ ଅଛନ୍ତି, 20ଟା ଟଙ୍କା ଦେବ, କ'ଣ ହେବ 20 ଟଙ୍କା, କ'ଣ ହେବ? ନା କହିଲି ପରା 20 ଟଙ୍କା ଦିଅ। ନା କ'ଣ ହେବ 20 ଟଙ୍କା? ନା କୁକୁରଙ୍କୁ ଦେବି। ନା କ'ଣ 5 ଥର ଇଏ କହୁଥାନ୍ତି, କହୁছে ମୋତେ ଏତେ ସରମ ଲାଗେ, ଯଦି ସେତିକି ତୁ କହିଥାନ୍ତୁ ତୋ ପଇସା ପତ୍ର ଯେ ଦେବା ମୁଁ ବନ୍ଦ କରିଦେଇଥାନ୍ତି। ଇଏ ସମୁଦି ହେଉଛନ୍ତି ଗୋଟାଏ ସ୍ତ୍ରୀ ବୋଲକରା, ସ୍ତ୍ରୀ ହାତରେ ପଇସା, ସ୍ତ୍ରୀ କି ମାଗିବେ, ଯେତେ ନିଶା ପଥାଉ, ଯେତେ ଲୋକ ବସିଥାନ୍ତୁ, ସ୍ତ୍ରୀ କତରୁ ମାଗିବେ, ଝୁଅ କତରୁ ମାଗି ସେ ଚଳିବେ। ହେଲେ ଦିନ ରାତି ଖଟୁଛନ୍ତି ଯେମିତି କୁକୁର ମାଙ୍କଡ଼ ଭଳିଆ ହେଲା। ଆଉ ଯିଏ ପୁଅ ତା ସ୍ୱାମୀ ପାଖରେ ପଇସା ନାହିଁ, ସେ ପୁଅ ପାଖରେ କ'ଣ ପଇସା ରହିବ? ନିଜେ ଭାବୁନାହାନ୍ତି।